ଦେଖିକି ଯାହା ହେଲେଣି ହୋ ହେଲା। ମୋ ଜେଜେ ଦେଖିଲେ ତା ମନ ପୁରା ଖୁସି ହେଇଯିବ। ଆଉ କୁଆଡ଼େ ଗଲା ମୋ ଜେଜେ? ଜେଜେ, ଆରେ ଏଇଠି ଠିଆ ହୋ, କାହିଁକି ଏମିତି ଉତ୍ପାତ ହଉଛୁ? ଇଏ ତଳୁ କ'ଣ ଟେକି ଦେଇଛ, ଓପରଟା ଢାଙ୍କି ଦେଇଛ, କ'ଣ ତମ ଘଟଣା ମୁଁ ବୁଝିପାରୁନି।
ନନସେନ୍ସ। ମୁଁ ଛଳି ଛଳି ସେ ଇଂଲିଶ ମିଡିୟମ ଝିଅ।
କ'ଣ ନନସେନ୍ସ? ହଁ,
ମତେ ଗୋଟେ ଏରଙ୍ଗ ଶାଢ଼ୀ କିଣି ଦେଇଛ, ନହେଲେ ଓଢ଼ଣା ଦେଲା ବେଳକୁ ପଛପଟୁ ଟେକି ହଉଛି, ପଛକୁ ଭିଡ଼ି ଦେଲା ବେଳକୁ ଆଗ ମେଲା।
ଏ ମୋ କଥା ଟିକେ ଶୁଣ।
କୋଉଟା ଭିଡ଼ି ଟିକେ କୁଞ୍ଚଟା ଧଇଲ
ମୋ ଜେଜେ ହେଲା ରଜା ଘର ମୁନ୍ସି। ନା କ'ଣ କୁଞ୍ଚ ନା? ମୋର ଜେଜେ ହେଲା ରଜା ଘର ମୁନ୍ସି, ତାର ଗୋଟେ ଖାଣ୍ଟି ଓଡ଼ିଆଣୀ ଚାକରାଣୀଟେ ଦରକାର। ତମେ ଇଂଲିଶ ମିଡିୟମ ଝିଅ, ଯୋଉ ଭଳିଆ ଡ୍ରେସ୍ ପିନ୍ଧିକି ଆସିଥିଲ, ମୋ ଜେଜେ ତମକୁ ଇଣ୍ଟରଭ୍ୟୁ ଗ୍ରହଣ କରିଥାନ୍ତା।
କହୁଲ ପା।
ସେଥିପାଇଁ ସାଲେପୁର ତମକୁ ଗୋଟେ 12 ହାତ ଲମ୍ବାର ଶାଢ଼ୀ କିଣିକି ଦେଲି ନା। ଆଉ ତମର ତ ମିନି ହାତୀ ଭଳିଆ ଚେହେରା, ଯଦି ଏତେ ଲମ୍ବାର ମାନେ ଶାଢ଼ୀ ତମକୁ ପାଇଲାନି, ତଳେ କ'ଣ ପିଆଜ ଅଖା ଲଗେଇ ଦେଇଥାନ୍ତି?
ହଁ, What nonsense! ମୁଁ ଛଳି ଛଳି ସଙ୍ଗେ ଇଂଲିଶ ମିଡିୟମ ଝିଅ, ମୁଁ ତ କହିସାରିଲାଣି ମିନି ହାତୀ, I mean small elephant.
ହଁ,
ଆଉ ତମେ କ'ଣ କହୁଲ? ତମ ଭଳିଆ ମୁଁ କଦଳୀ ଗଛ ହେଇଥାନ୍ତି। କଦଳୀ ଗଛ ତମଠୁ ମୋଟା ହବ। ଅନେଇଲେ ସେ ଯୋଉ ଜାମାଟା ଘୁଡ଼ିଛି ଦେଖାଯାଉଛି ହ୍ୟାଙ୍ଗର ଉଳିକି ନଣ୍ଡ ହଉଛି।
ଫିଗରକୁ କାହିଁକି ନଜର କରୁଛ? ଟିକେ
ଆଉ ତମେ ମୋ ଫିଗରକୁ କାହିଁ ନଜର କଲ? ନା, ମୁଁ ରହିବିନି, ମୁଁ ଭାରି ରାଗି କିସମର ଝିଅ। ଗଙ୍ଗା କହିଲେ ରହିଲି, ଗାଙ୍ଗି କହିଲେ ଧଉଡ଼ିକି ପଳେଇଲି। ମୋର ଚାକରାଣୀ ହବା ଦରକାର ନାହିଁ।
ଏଇଠି ଠିଆ ହୋ। ମୋ ଜେଜେ ପାଖରେ ସବୁଦିନ ପାଇଁ କୋଉ ଚାକରାଣୀ ହେଇ ରହୁଛ କି? ଖାଲି ଇଣ୍ଟରଭ୍ୟୁଟା ପାସ୍ କରିଯାଅ।
ଆଉ ପାସ୍ କରି ମାନେ ବୁଢ଼ାର ଫଟେଇ ଦେବି। ତମେ ଅନନି ବାଗେ ସାଗେ ମୋ ସାଙ୍ଗେ କଥାବାର୍ତ୍ତା କର।
କ'ଣ ହେଇଛି? ଫାଟିଲା।
ଆଉ
ଆଉ ମୋ ଜେଜେ ଶୁଣ, ମାନେ ମୋ ଜେଜେର ଗୋଟେ ଖାଣ୍ଟି ଓଡ଼ିଆଣୀ ଚାକରାଣୀଟେ ଦରକାର ବୋଲି 3 ମାସ ଭିତରେ 30 ସ୍ତ୍ରୀ 90 ଜଣ ଗଲେଣି, କେହି ଇଣ୍ଟରଭ୍ୟୁ ପାସ୍ କରିପାରୁନାହାନ୍ତି। ତମେ ନିଶ୍ଚୟ ପାସ୍ କରିବ। ଆଉ କ'ଣ ହେଇଛି
ରୁହ ରୁହ, ତମ ବି ଚାରିଟା ମୁଁ କରିସାରେ। ତମେ ମୋ ସାଙ୍ଗେ ଚାଟିଂ କଲାବେଳେ ମତେ କ'ଣ କହୁଥିଲ?
କହିଥିଲି?
ଆମର କିଙ୍ଗ ହାଉସ ମାନେ ରାଜପ୍ରସାଦ।
ହଁ,
ଏଇଟା ରାଜପ୍ରସାଦ?
ବିଶ୍ୱାସ କର, ଆକ୍ଚୁଆଲି ଚାଟିଂର ଆଜିକାଲି ଏଇଭଳିଆ ସେଟିଂ ସବୁ ହୁଏ, ନହେଲେ ଓଥଡ଼ା।
ତମେ ମିଛ କହିବ
ନା ନା, ଶୁଣ, ମିଛ କ'ଣ କହିଥିଲି କି? ମୋ ଜେଜେ ହେଲା ରଜା ଘର ମୁନ୍ସି, ଯେହେତୁ ଆମେ ରଜା ଘର ସର୍ଭେଣ୍ଟ କ୍ୱାର୍ଟରରେ ରହୁଛୁ, ଏଇଟା ରାଜପ୍ରସାଦ ନା ରାଜପ୍ରସାଦ ନୁହେଁ?
କେମିତି? ଏଇଟା ପା ଇନ୍ଦିରା ଆବାସ ଘର।
ମୋ କଥା ଏଇଟା ରାଜପ୍ରସାଦ କହିଲା ଇନ୍ଦିରା ଆବାସ।
ଏଇ ପିଣ୍ଡାଟା ଆଜବେଷ୍ଟ ପଡ଼ିଛି।
ନା ନା, ସେଟା ମୋ ଜେଜେ ଏକ୍ସଟ୍ରା ନେଇଯାଇଛି। ମୋ କଥା ଟିକେ ଶୁଣୁ। ମୋ ଜେଜେ ଯାହା ସମସ୍ତଙ୍କୁ ପ୍ରଶ୍ନ ପଚାରେ, ମୁଁ ଶଳାଟି କବାଟ କଣା ଠିଆ ହେଇ ସବୁ କଥା ଶୁଣେ।
ହଁ, ମତେ କହିଛ, ମନ୍ଦ ରଖିଛି ନା।
ମନେ ରଖିଛ? ନହେଲେ କହିବ ଯେ ଆଉ ଥରେ ଫାଇନାଲ ପରୀକ୍ଷା କରିଦେବି।
ମୁଁ ରୁ ରୁ, ମୁଁ ଟିକେ ମନ୍ଦିରକୁ ଆଣେ।
କ'ଣ ଏତିକି ଜିନିଷ ମନେ ରଖିପାରୁନ, କ'ଣ ଇଣ୍ଟରଭ୍ୟୁ ପାସ୍ କରିବ?
ହଁ, ଟିକେ କାଳେ କହିପାରିବି କି ନାହିଁ, ମୁଁ ପୁଣି ଦେଖିବି ନା ନାହିଁ।
ନା ନା, ଆଉ ଥରେ ଫାଇନାଲ ପରୀକ୍ଷା କରିଦେବି ମୁଁ କହିଦେଉଛି।
ମୁଁ ଟିକେ ମନ୍ଦିର ପକେଇ ପରୀକ୍ଷା କରିଦେବ। ଏକ ଛଳି ଛଳ ସେ ଇଂଲିଶ ମିଡ଼ିୟମ ଅଛି ଦାସ ସଦସ୍ୟ।
ନା, ମୋ ମନ ଆଉ ସମୟ ନାହିଁ।
ହଁ, ପଚାର, ମନ୍ଦିରକୁ ଆସିଗଲା।
ମନେ ଅଛି?
ହଁ,
ମନେ କର ଜେଜେ ପଚାରିଦବ ତମ ନାମ କ'ଣ,
ଛଇଳି ଛୁଆଳ ସିଂ। ଏ ଇଂଲିଶ ମିଡ଼ିୟମ ଝିଅଟି ପୁରା
ଖାଲି ମୂଳଟା କହିବ, ଅଗଟା କାଟିଦବ। ତମ ନାମ କ'ଣ?
ଖାଲି ମୂଳ, ଖାଲି ମୂଳ
ଖାଲି ମୂଳ ନାମ
କହିଲ ପା।
ଛଇଳି। ତମ ନାମ କ'ଣ?
ଓହୋ, ଖାଲି ମୂଳ ଛଇଳି।
ହେତେରିକା, ଛଇଳି ନା ଖାଲି ମୂଳ? ଛଇଳି।
ଓହୋ, ତମେ ଯୋଉ କହିଲ ମୁଁ ଆ ସାଙ୍ଗରେ ମିଶେଇମି। ଖାଲି ମୂଳ ଛଇଳି, ଖାଲି ମୂଳ ଛଇଳି।
ସେ ନା, ଖାଲି ଛଇଳି, ଛଇଳି ବାସ୍।
ଓ, ଖାଲି ଛଇଳି ଛଇଳି, ଏଗୁଡ଼ା କିଛି କହିବିନି।
ନା, ତାପରେ ବୁଢ଼ା ପଚାରିଦବ, ବାଇଚାନ୍ସ ତମକୁ ମନେକର ସେଠି ପଚାରିଦବ ତମ ନାମ, ତମେ ଏ ଘରର କିଏ, ତମର ପରିଚୟ କ'ଣ?
ହଉ ହେଲା। ଆଉ ଆମ କ'ଣ ଶୈଳୀ? ଏ ଘରର କିଏ ପରିଚୟ? ହେ ରୁହ ରୁହ, ତ ଭୁଲି ଯାଇଛି।
ଏତିକି ମନେ ରଖିପାରୁନ?
ଏ ବୁଢ଼ାଟା ଆସିନି, କହିଦଉନ ମୁଁ କହୁ।
କେମିତି ଭୁଲିଗଲ? ବୁଢ଼ାକୁ ସାଙ୍ଗେ ସାଙ୍ଗେ କହିଦବ ମୁଁ ତମ ଦାସୀ, ତମ ମୋ ମାଲିକ। ବୁଢ଼ା ପଚାରିଦବ ଏ ଘରେ ତମ ପରିଚୟ କ'ଣ, ତମେ ଏ ଘରେ କିଏ?
ହଉ ହେଲା, କହିଲେ ବା ମନ ରହିଲା।
କ'ଣ ମନେ ରହିଲା?
ସିଏ ଦାସୀ, ମୁଁ ତା ମାଲିକ।
ମୁଁ ତମ ଦାସୀ, ତମେ ମୋ ମାଲିକ।
ହଁ, ବୁଝିଲି, ସିଏ ଦାସୀ, ମୁଁ ମାଲିକ।
କ'ଣ ହେତେରିକା, ମୁଁ ତମ ଦାସୀ, ତମେ ମୋ ମାଲିକ।
ଏ ରୁହ ରୁହ ରୁହ, ଆ ଭିତରେ ଦାସୀଟା କିଏ?
ମାଲିକ ସିଏ ହେଲା ଦାସୀ, କିଏ କଣ ମାଲିକ? ଜେଜେ, ତୁ ହେଲୁ ଦାସୀ, ତୁ ଦାସୀ, ସିଏ ମାଲିକ।
ଓ, ସିଏ ଦାସୀ ହବନି।
ନା, ସିଏ ମାଲିକ। ତାପରେ ମୋ ଜେଜେ ପଚାରିଦବ ତମେ ରୋଷେଇ ବାସ କିଛି କରିଛ?
ହଁ, କରିଛି ମାନେ ଏମିତି ରୋଷେଇ କରିଛି, ଲୋକମାନେ ହାତ ତଳ ଉପରକୁ ଚାଟିକି ସଫା କରିଦେଇଛନ୍ତି।
ଗଲା ମୋ ଜେଜେ ଏଥର ଚାଟିଲା ରେ। ତାପରେ ବୁଢ଼ା ପଚାରିଦବ ତମ ଘରେ ସଦସ୍ୟ କେତେ ଜଣ, ସେମାନଙ୍କ ନାମ କ'ଣ?
ପଚାରିଦବ। ଅନେକ ଅଛନ୍ତି, କେତେ ଜଣଙ୍କ ନାଁ କହିବି ଯେ?
ବାସ୍, ତାପରେ ଇଣ୍ଟରଭ୍ୟୁ ପାସ୍ କରିଯିବ। ହଁ, ବୁଢ଼ା ପଚାରିଦବ ତମେ ଖାଣ୍ଟି ଓଡ଼ିଆଣୀ ତ?
100ରୁ 100। ଆମ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ତମର ଯଦି ଅବିଶ୍ୱାସ ହଉ, ତାହେଲେ ଆମ ଗାଁ ଲୋକକୁ ଡାକି ପଚାର, ସମସ୍ତେ ହଁ କହିବେ।
ବାସ୍, ତାପରେ ତ ସକ୍ସେସ୍। ଇଣ୍ଟରଭ୍ୟୁ ପାସ୍ ହେଇଗଲା ପରେ ଆଉ ଆମେ ଦି ଜଣ ହାତ ଧରା ଧରି ହେଇଯିବା। ଆଉ ତାପରେ ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ଏତିକି ବେଳେ ମୋ ଛାତି ତ।
ହେଇଯିବା। ତାପରେ
ମଦନା, ଏ ଶଳା କୁଆଡ଼େ ଗଲୁ? ଗୋଟେ ଚାକରାଣୀ ଆଣବେ, ମୁଁ ଆଉ ପାରୁନାହିଁ ରେ।
ଗୋଟେ ବାଉନି ବାଉନି ଆଇଲାଣି।
ମୋ ଜେଜେ ରଜା ଘର ମୁନ୍ସି କହିଲା ବୁଢ଼ା, ଆଉ ମୋଟା ନୁହେଁ, ଭଲ ଭଲ ଲୋକ, ଭଲ ଲୋକ, ଭଲ।
ଏଇ ବୁଢା ମାଲୋ ଏତେ ମୋଟା ହେଇଛି, ମୋ ଡର ମାରିଲାଣି, ମୁଁ ଲୁଚି ପଡେ।
ଶଳା ମୋ ବାପା ମଲା ଦିନ ବି ମୁଁ ଏତେ କାନ୍ଦି ନଥିଲି, ଆଜି ଯେତିକି କାନ୍ଦିଲି। ଚୁଲି ଫୁଙ୍କି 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 ନୟାନ୍ତ, ଚୁଲି ନ ଲାଗିଲେ ଗଲା। ବାବା, ତା ପିଆଜ କ'ଣ କାଟିବି? ପିଆଜ କ'ଣ କାଟିବି? ମୋ ଆଖି ପାଣି ନାକ ପାଣି ସବୁ ଏକାକାର।
ଜେଜେ ଆସିଗଲା, ଆସିଗଲା।
ଆଁ, କିଏ ବି?
ଜିନିଷ ମାନେ ଚାକରାଣୀ।
ଖାଇବେ?
ଏଇଠି ରଖିଛି।
ଡାକ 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 ଡାକ, ମୁଁ ଦେଖେ।
ଡାକିବି? ଆରେ ଆସ ଆସ, ଭିତରକୁ ଆସ।
ଡାକେ,
ମୋ ଜେଜେ ତମକୁ ଇଣ୍ଟରଭ୍ୟୁ ଟେଷ୍ଟ କରିବେ, ଭିତରକୁ ଆସ ଆସ।
ଡାକେ, ମୁଁ ଦେଖେ ତ ସେ କେମିତି।
ଜେଜେ, ମୋ ଜେଜେର ଦୁଃଖ ଗଲା ଆଜି।
ଲୋ ବାବା ଲୋ ଭକ୍ତି, ଇଏ ମୋ ଗୋଡ଼ ତଳେ ପଡ଼ୁଛି ନା ମନ୍ଦିର ଆଗରେ ପଡ଼ିଛି?
ଜିନିଷ ଦେଖୁଛୁ ନା?
ଜୋତା ପିଟ ନା, ଉଠ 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 ଉଠ। ସେଇଠି ଛିଡ଼ା, ସେଇଠି ଛିଡ଼ା। ତମେ କିଏ?
ତମେ ମୋ ଘଇତା, ମୁଁ ତମ ମାଇପ।
କ'ଣ
ଇଏ କ'ଣ ବି? ଇଏ କ'ଣ ଏକାଥରେ ଉପରୁ ଆଇଲାଣି ଘଇତା ମାଇପ ପାଖରୁ? ୟେକୁ ମୁଁ କି ଇଣ୍ଟରଭ୍ୟୁ କରିବି? ଆଚ୍ଛା ଆଚ୍ଛା, ତମେ କେବେ ପ୍ରେମ କରିଛ?
ଏ କରଛି ମାନେ ଏମିତି କରିଛି ଯେ ଲୋକମାନେ ତଳୁ ଉପରକୁ ଚାଟିକି ସଫା କରିଦେଇଛନ୍ତି।
ଲୋକମାନେ, ତମ ପ୍ରେମିକ ସଂଖ୍ୟା କେତେ କି?
ଅନେକ ଅଛନ୍ତି, କେତେ ଜଣଙ୍କ ନାଁ କହିବି ଯେ?
ଓହୋ ବେ, ଇଏ ବଡ଼ ଅଜବ ଝିଅ ମୁଁ ଦେଖୁଛି। ଆଜିକାଲି ଝିଅ ସବୁ ଯୋଉଠି ଯାହା କଲେ ବି ଠିକ୍ ଜାଗାରେ କହନ୍ତି ମୁଁ ଗୋଟା ତୁଳସୀ। ଇଏ କ'ଣ ଖୋଲା ମେଲା ସବୁ କହିଯାଉଛି ବି? ତମେ ସେବା କେବେ କରିଛ?
ନା, ମୁଁ ସଭାକୁ ଯାଏନି।
ସେବା ସେବା, ପଲଙ୍କ ସେବା।
ସେବା ସେବା କ'ଣ ବୁଝିପାରୁନି। ପଲଙ୍କ, ହଁ ଜାଣିଛି, ପଲଙ୍କ ସେବା ଜାଣିଛି, ଖଟ ସେବା ଜାଣିଛି, ଖଟିଆ ସେବା ଜାଣିଛି, କିଛି ନ ପାଇଲେ ତଳ ପକେଇକି ସେବା କରିଦିଏ।
ହଁ, ଆଉ କ'ଣ ସବୁ ଜାଣିଛ?
ହଁ, ଆଉ ହାତ କାମ ଜାଣିଛି।
ହାତ କାମ ଜାଣିଛ?
ହଁ,
ହାତ କାମ ସବୁ କ'ଣ କ'ଣ ଜାଣିଛ?
ଘଷା ଘଷି, ମୋଡ଼ା ମୋଡ଼ି, ଚିପା ଚିପି।
ଚିପା ଚିପି ଜାଣିଛ?
ଆଉ ସେଇଟା ମୋର ପରା ବେଶୀ ଭଲ হয়। ଆପଣ ତ ବିଶ୍ୱାସ କରିବୁନି ଅନାନି, ଜଣଙ୍କର ମୁଁ ଏମିତି ଚିପିଦେଲି ଯେ ସେ ଗଁ ଗଁ ହେଲା ମରିଯାଇଥାନ୍ତା।
ତାର କ'ଣ ଚିପି ଦେଲେ କି?
ତଣ୍ଟି ମୋର ଚିପି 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 ତଳୁ ଚାଲିଛି, ତା ତଣ୍ଟିର ହାତ ପଡ଼ିଗଲା ମୋର ହେଜୁକୁ ନାହିଁ, ଗଁ ଗଁ ହେଲା, ଛାଡ଼ିଦେଲି, ବଞ୍ଚିଗଲା।
ତା ଭାଗ୍ୟ ଭଲ, ତଳୁ ଆଉ କିଛି ହାତରେ ପଡ଼ିଲା। ଆଉ ସବୁ କ'ଣ ଜାଣିଛ?
ଆଉ ପୋଛା ପୋଛି ଜାଣିଛି।
ହଁ
ହଁ, ଟରକିସରେ ପୋଛି ଦିଏ, ଟଉଲିଆରେ ପୋଛି ଦିଏ, ଗାମିଛାରେ ପୋଛି ଦିଏ, କିଛି ନ ପାଇଲେ ମୋ ନୁଙ୍ଗା କାନିରେ ପୋଛିକି ସଫା କରିଦିଏ। ଅସଲ କଥା ମୁଁ ଅସନା ରଖେ ନାହିଁ।
ହଁ,
ଆଉ
ଏଟା ପାଗିଳି କି ପଚାରିବା, ତମେ କ'ଣ ପାଗିଳି?
ଶହେରୁ ଶହେ ଆମ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ତମର ଯଦି ଅବିଶ୍ୱାସ ହଉଛି ତାହେଲେ ଡାକି ପଚାର, ସମସ୍ତେ ହଁ କହିବେ।
ହରିବୋଲ।
ମାହାଲ ମାଣ୍ଡା, ଏଇ ଠିଆ ହେଲୁ, ତୋତେ ପ୍ରଶ୍ନର ଉତ୍ତର ଶିଖେଇଥିଲି କ'ଣ? ମୋ ଜେଜେକୁ ସବୁ ଉତ୍ତର ଦଉଛୁ କ'ଣ? ମୋ ଜେଜେର ସବୁ ମୁଣ୍ଡ ଟିଣ ହେଇସାରିବନି, ଜାଣିଛୁ ନା?
ଅନାନି, ଅନ ଅନ, ବୁଢା ଖୁସି ହେଇଯାଉଛି ବା।
ହଁ, ଆହୁରି ଖୁସି ନା ସେ ଉତ୍ତର
ଏ ମଦରା ମଦରା ମଦରା, ତାକୁ ଛାଡ଼, ସେ ଠିକ ଉତ୍ତର ଦେଇ। ତମେ ଇଆଡ଼େ ଆସ, ଇଆଡ଼େ ଆସ। ଆଚ୍ଛା, ତମ ମୁଖୁଡ଼ା ଦେଖେଇଲ।
ନା, ମୁଁ ଉଖୁଡ଼ା ଆଣିନାହିଁ।
ଉଖୁଡ଼ା ନୁହଁ, ମୁଖୁଡ଼ା।
ମୁଖୁଡ଼ା କ'ଣ?
ମୁଖୁଡ଼ା ମାନେ ତମ ମୁହଁ ଦେଖା।
ହଁ, ମୁଁ ହଁ ଅଛି।
ଇଏ ଖାସା ମାଲ ଅଛି। ମୁଁ କ'ଣ କହୁଛି ନା ନା, ଇଏ ଯାହା ଉତ୍ତର ଦଉଛି ତ ୟାକୁ ରଖିଦେବା। ଶୁଣ, ତମ ରହିବା ଫାଇନାଲ,
ଆଜ୍ଞା। ହଁ, ମୁଁ ଫିନାଇଲରେ ପୋଛିମି ତ।
ତମ ରହିବା ଫାଇନାଲ
ଫିନାଇଲ ତମେ ଦବ, ମୁଁ ଟିକେ ଗୁଗୁର ପକେଇ ପୋଛାପୋଛି କରିମି, ମୋ ଦରମାରୁ କାଟିବନି।
ଏଇଆ ହେଲା। ମୁଁ କିଏ ଜାଣିଛ?
ରଜାଘର ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି।
ହଁ,
ମୁଁ ଖାଲି ମୁନ୍ସି।
ଖାଲି ଓହୋ, ବୁଝିଗଲି, ତମେ ରଜାଘର ଖାଲି ମଇଁଷି ଚରାଅ।
କ'ଣ ଛାଡ଼ ଛାଡ଼, ତମେ ରହିଲେ ସବୁ ଜାଣିବ। ମୁଁ ହେଲି ରଜା ଘର ମୁନ୍ସି, ମାନେ ଅଧା ରଜା।
ହଁ ହଁ,
ତମେ ମୋ ପାଖରେ ରହିଲେ ଅଧା ରାଣୀ ହେଇକି ରହିବ।
ହଁ,
ହେଲା, ସବୁ ମନେ ଆସ।
ନା ଜେଜେ, ଜେଜେ, କଥା ଟିକେ ଶୁଣ, ତାକୁ ଏଠୁ ନେଇକି ଯା ନା।
କ'ଣ
ତୁ ତା ବିଷୟରେ ଜାଣିନୁ, ସେଟା ଇଂଲିଶ ମିଡ଼ିୟମ ଝିଅ ହେଲୁ, ମାନେ କଞ୍ଚା ଗଡ଼ିଆ କହିଲେ ସେଟା ମୋ ମାଲ, ମୋ ଅଇଁଠା।
ସେ ନିଜ ମୁହଁରେ ମାରୁଛି, ତାକୁ ଶହ ଶହ ଲୋକ ଚାଟିକି ସଫା କରିଛି।
ଏ ମୁନିସି ମୁନିସି ମୁନିସି, ଏ ଖାଇ ଶିଖିନି କହୁଛି ଅଇଁଠା କରିଛି।
ହେଟା କି ଜାଣିଲେ? ତମେ ଆସ।
ତତେ ମରଣ, ତୁ ନେଇକି ଯା ନା, ତାକୁ ଛାଡ଼ି ଯା।
ତାକୁ ମୋ ପାଇଁ ଆଣିଥିଲି ନା ତୋ ପାଇଁ ଆଣିଥିଲି?
ନା, ଦି ଜଣ ଚଳିଯିବା।
ଚୁପ୍,
କ'ଣ ଦି ଜଣ ଚଳିବ?
କ'ଣ ଚଳିଯିବ?
ନା, ସେ ଆଉ ଗାଁରୁ ଚାରି ଛଅ ଜଣ ଡାକି ଆଣୁ, ସମସ୍ତେ ମିଶି ମାସିକି ଚଳିବ।
ହେ, ତମେ ଆସ। ତା କଥା ତା କଥାରୁ କ'ଣ ପାଇବ?
ଜେଜେ, ଜେଜେ, ଛଇଳି ଲୋ ଛଇଳି, ତୁ ଜାନା ଲୋ ଛଇଳି, ତୋ ବିନା ମୁଁ ବଞ୍ଚି ପାରିବିନି ଛଇଳି, ବିଶ୍ୱାସ କର ଛଇଳି, ତୁ ମୋର ପାହାନ୍ତି ସକାଳର ଅଗରବତୀ, ଆହା ଅଗରବତୀ, ଏଠି ଜେଜେ ମାରି ଦେଇ ଗଲା ନାତିକି ପଟି, ଏବେ ନାତିକି ପଟି ପୁରା ଟିଣ।
ତମେ ଆସ।